ଆପଣ ଦେଖିପାରୁଛନ୍ତି ଲୋୟର ପିଏମଜି ଏବଂ ବିରୋଧୀ ଦଳର ମୁଖ୍ୟ ନବୀନ ପଟ୍ଟନାୟକ ଆସିକି ପହଞ୍ଚିଛନ୍ତି ଏବଂ ବିରୋଧୀ ଦଳ ବିଜେଡି ଆଜି ରାଜରାସ୍ତାକୁ ଓହ୍ଲେଇଛି। ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ପ୍ରସଙ୍ଗରେ ଆଜି ମାଷ୍ଟର କ୍ୟାଣ୍ଟିନ୍ରୁ ଲୋୟର ପିଏମଜି ପର୍ଯ୍ୟନ୍ତ ବିଜେଡିର କର୍ମୀମାନେ ଆସିକି ପହଞ୍ଚିଛନ୍ତି, ଆନ୍ଦୋଳନ କରୁଛନ୍ତି ଏବଂ ତାଙ୍କ ନେତା ମଧ୍ୟ ଆସିକି ପହଞ୍ଚିଛନ୍ତି। ବିଜେଡିର ନେତା ନବୀନ ପଟ୍ଟନାୟକ ମୁଖିଆ ଯେତେବେଳେ ଆସିକି ପହଞ୍ଚିଛନ୍ତି, କର୍ମୀଙ୍କ ଭିତରେ ବେଶ ଉତ୍ସାହ ଖେଳିଯାଇଛି। ଇଏ ଦେଖୁଛନ୍ତି ଆପଣ। ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ପ୍ରସଙ୍ଗରେ ବିଜେଡି ଆଜି ରାଜରାସ୍ତାକୁ ଓହ୍ଲେଇଛି ଏବଂ ଏକୁ ନେଇକି ଆନ୍ଦୋଳନ କରୁଛି ଏବଂ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି ବିରୋଧୀ ଦଳର ନେତା ଏବଂ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ। ସରୋଜ ମଲ୍ଲିକ ଘଟଣାସ୍ଥଳ ପୁରାପୁରି ସିଧାସଳଖ ଅଛନ୍ତି ଆମ ସହିତ। ସରୋଜ, ଆମେ କର୍ମୀଙ୍କ ଭିତରେ ଯୋଉ ଉତ୍ସାହ ଆମେ ସ୍ପଷ୍ଟ ବାରି ପାରୁଛୁ, ଯୋଉଭଳି ଭାବରେ ନବୀନ ପଟ୍ଟନାୟକ ଜିନ୍ଦାବାଦ କରିକି ଉତ୍ସାହ ବୃଦ୍ଧି କରୁଛନ୍ତି ଅନ୍ୟ କର୍ମୀମାନଙ୍କର ମଧ୍ୟ, ଏବଂ କ'ଣ ରହିଛି ପୁରାପୁରି ବିସ୍ତୃତ ଭାବରେ ଆମେ ଟିକେ ଜାଣିବାକୁ ଚାହିଁବୁ ସେଠିକାର ହାଲଚାଲ।
ନିଶ୍ଚିତ ଭାବରେ ଦେଖୁଥିବେ ଯେ ବିରୋଧୀ ଭୂମିକା ରହିବା ପରେ ପ୍ରଥମ ଥର ପାଇଁ ବିଜେଡି ଆଜି ରାଜରାସ୍ତାକୁ ଓହ୍ଲାଇଛି ଏବଂ ଦରବୃଦ୍ଧି ପ୍ରତିବାଦରେ ଗର୍ଜନ କରୁଛି ଏବଂ ଲୋୟର ପିଏମଜି ପୁରା ପ୍ରକମ୍ପିତ ହୋଇ ଉଠିଛି। ଯେଉଁ ଲୋୟର ପିଏମଜିରେ ଦେଖିବେ ରାଜ୍ୟର କୋଣ ଅନୁକୋଣରୁ ନେତାମାନେ ଆସିଛନ୍ତି, କର୍ମୀମାନେ ଆସିଛନ୍ତି, ସମସ୍ତେ ଏକାଠି ହେଇଛନ୍ତି। କାରଣ 6 ମାସ ଭିତରେ ଯେଉଁଭଳି ଭାବରେ ଦରଦାମ ହୁ ହୁ ହେଇ ବଢି ଚାଲିଛି ଏବଂ ସାଧାରଣ ଲୋକଟିଏ ବର୍ତ୍ତମାନ ଅତିଷ୍ଠ ହେଲାଣି, ତ ତାକୁ ନେଇକି ବିଜେଡି ନିଷ୍ପତ୍ତି ନେଇଥିଲା ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ ଏବଂ ଆଜି ଲୋୟର ପିଏମଜିରେ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ କରିଛି। ଆଉ ଯୋଉଠି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିଜେ ଉପସ୍ଥିତ ଅଛନ୍ତି, ମଞ୍ଚ ଉପରେ ମଧ୍ୟ ଦେଖିପାରୁଥିବେ ଯେ ନବୀନ ପଟ୍ଟନାୟକ ନିଜେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ଚାରିପଟରେ ଆଗଧାଡ଼ିର ଓଡ଼ିଶାର ଆଗଧାଡ଼ିର ବଡ଼ ବଡ଼ ନେତାମାନେ ମଧ୍ୟ ଉପସ୍ଥିତ ମଞ୍ଚ ଉପରେ ଅଛନ୍ତି ଏବଂ ସମସ୍ତେ ମଧ୍ୟ କେନ୍ଦ୍ର ଏବଂ ରାଜ୍ୟ ବିରୋଧରେ ନିଷେଧାଜ୍ଞା କରୁଛନ୍ତି। କାରଣ ଡବଲ ଇଞ୍ଜିନ ସରକାର ବର୍ତ୍ତମାନ ସମୟରେ ରାଜ୍ୟରେ ହୋଇଛି, କିନ୍ତୁ ଡବଲ ଇଞ୍ଜିନ ସରକାର ଆସିବା ପରେ ଲୋକ ଯେଉଁ ଆଶା କରିଥିଲେ ଓଡ଼ିଶା ପ୍ରଗତି ପଥରେ ଆଗେଇବ ଏବଂ ଓଡ଼ିଶା ବିକାଶ ହେବ, ଓଡ଼ିଶାର ଲୋକମାନେ ସୁବିଧା ସୁଯୋଗ ପାଇବେ, କିନ୍ତୁ କୋଉଠି ନା କୋଉଠି ଲୋକମାନେ ଆଜି ଅନୁଭବ କରୁଛନ୍ତି 6 ମାସ ଭିତରେ ଯେ ଦରଦାମ, ଆଳୁ କଥା କୁହାଯାଉ, ପିଆଜ କଥା କୁହାଯାଉ, ଗ୍ୟାସ କଥା କୁହାଯାଉ, ସବୁ ଦରଦାମ ହୁ ହୁ ହେଇ ବଢି ଚାଲିଛି। ଆଉ ଯାହାକୁ ବିଜେଡି ପ୍ରମୁଖ ପ୍ରସଙ୍ଗ କରିଛି, କାରଣ ଯୋଉ ଦଳ 24 ବର୍ଷ ହେଲା ଲୋକମାନଙ୍କ ସହିତ ଥିଲା, ଓଡ଼ିଶାର ବିକାଶ ସହିତ ଥିଲା, ତ ତାକୁ ଯେତେବେଳେ ଆଜି ଲୋକମାନେ ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ବିରୋଧୀ ଆସନରେ ବସେଇଛନ୍ତି, ତଥାପି ବିରୋଧୀ ଆସନରେ ବସିଲା ପରେ ମଧ୍ୟ ଆଜି ପୁଣି ରାଜରାସ୍ତାକୁ ବିଜେଡି ଓହ୍ଲେଇଛି ଲୋକଙ୍କ ସ୍ୱାର୍ଥ ପାଇଁ ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ନିଷେଧାଜ୍ଞା କରୁଛି, ଆନ୍ଦୋଳନ ଡାକରା ଦେଇଛି। ଏବଂ ପ୍ରଥମ ଦେଖିଲେ ଆଜି ଗାନ୍ଧୀ ମାର୍ଗରେ ଆନ୍ଦୋଳନ ହେଲା ଏବଂ ନେତା ଯୋଉ ସ୍ପଷ୍ଟୀକରଣ ରଖିଛନ୍ତି, ଆଗକୁ ମଧ୍ୟ ଜିଲ୍ଲା ସ୍ତରରେ ହେବ, ବ୍ଲକରେ ହେବ, ପଞ୍ଚାୟତରେ ହେବ ଏବଂ ଯେଉଁଭଳି ଭାବରେ ଦରଦାମ ବଢୁଛି, ଲୋକମାନେ ଅତିଷ୍ଠ ହେଉଛନ୍ତି ଏବଂ ତା ବିରୋଧରେ ଏ ରଣହୁଙ୍କାର। ଏବଂ ଆଜି ଗୋଟେ ବଡ଼ କଥା ଦେଖିବାକୁ ମିଳିଲା ଯେ ମଞ୍ଚ ଉପରେ ସବୁ ନେତା ଆଜି ଏକାଠି ହେଇଛନ୍ତି, ରାଜ୍ୟର ବହୁତ ବଡ଼ ବଡ଼ ନେତା।
ନିହାତି ଭାବରେ ସରୋଜ, ଆମେ ଦେଖିପାରୁଛୁ ଆଗଧାଡ଼ିର ନେତା ବିଜେଡିର ସମସ୍ତେ ଅଛନ୍ତି ମଞ୍ଚ ଉପରେ ଏବଂ ତାଙ୍କ ନେତା ମଧ୍ୟ ଆସିକି ପହଞ୍ଚୁଛନ୍ତି, ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକ ମଧ୍ୟ। ଏବଂ ଆମ ସହିତ ବର୍ତ୍ତମାନ ମୋ ସହଯୋଗୀ ଲକ୍ଷ୍ମୀଧର ମହାପାତ୍ର ମଧ୍ୟ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀ, ଆମେ ଦେଖିପାରୁଛୁ ଏବଂ ଉତ୍ସାହ ବେଶ ରହିଛି ଏବଂ ଗୋଟେ ବଡ଼ ପ୍ରସଙ୍ଗ କରିକି ଦରଦାମ ବୃଦ୍ଧିକୁ ନେଇକି ବିଜେଡି ରାଜରାସ୍ତାକୁ ଓହ୍ଲେଇଛି। ଏହାର ରାଜନୈତିକ ଦୃଶ୍ୟପଟ କ'ଣ ଦେଖିପାରୁଛନ୍ତି? ଲକ୍ଷ୍ମୀ, ଶୁଣି ପାରୁଛନ୍ତି ଆପଣ?
ଦେଖନ୍ତୁ କିଭଳି ଭାବରେ ଆପଣ ସିଧାସଳଖ ଭିଜୁଆଲ ଦେଖୁଥିବେ ନ୍ୟୁଜ 7 ମାଧ୍ୟମରେ ଯେ କିଭଳି ଭାବରେ ଷ୍ଟେଜରେ ମଧ୍ୟ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି ଏବଂ ବାହାରେ ହଜାର ହଜାର କର୍ମୀ ଏବଂ ସାଧାରଣ ଲୋକ ରୁଣ୍ଡ ହୋଇଛନ୍ତି। ବିଜେଡିର ମୁଦ୍ଦା ଗୋଟିଏ ଯେ ଦରଦାମ ତୁରନ୍ତ ହ୍ରାସ କରାଯାଉ, ଏ ଦାବି ନେଇ ବିଜେଡି ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛି। ମାଷ୍ଟର କ୍ୟାଣ୍ଟିନଠୁ ରାଲି କରି ଆସିକିରି ସେମାନେ ଲୋୟର ପିଏମଜିରେ ଲୋକସଭା ଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ସିଧାସଳଖ ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏହି ବିକ୍ଷୋଭରେ ମଧ୍ୟ ସାମିଲ ହେଇଛନ୍ତି। ସବୁ ନେତାଙ୍କର ଗୋଟିଏ ଦାବି ଯେ ଯେତେବେଳେ ସରକାର ବିଜେପି ଆସିଲା 2014ରେ ଯାହା ଦର ଥିଲା ତାହା ଏବେ ଆକାଶ ଛୁଆଁ ହେଇଛି। ସବୁ ଦର ଅଟା ଠାରୁ ଡାଟା ତାଙ୍କର ଗୋଟିଏ ନାରା ରହିଛି, ଅଟା ଠାରୁ ଡାଟା ସବୁ ଜିନିଷର ଦର ଦାମ ବୃଦ୍ଧି ଆକାଶ ଛୁଆଁ ହେଇଛି। ତେଣୁ କଥା ହେଲା ଯେତେ ଯେଉଁଭଳି ଭାବରେ ଏଠି ରାଜ୍ୟରେ ବିଜେପି।
ବିରୋଧରେ ଥିବାବେଳେ ଦାବି କରୁଥିଲେ ଯେ ତେଲ ଉପରେ ଭ୍ୟାଟ ଛାଡ଼ କରିବା ପାଇଁ। ଏବେ ତାଙ୍କର ସରକାର ଆସିଛି, ତେଣୁ ଡବଲ ଇଞ୍ଜିନ ସରକାର ଭ୍ୟାଟ ଛାଡ଼ କରୁ, ଯାହା ଫଳରେ ତେଲର ଦର କମିବ ଏବଂ ତେଲ ଦର କମିଲେ ପରିବହନ ଖର୍ଚ୍ଚ କମିବ ଏବଂ ଦର ଦାମ ବୃଦ୍ଧି ହେଇଛି, ସେ ଦରଦାମ ବୃଦ୍ଧି କମିପାରିବ ବୋଲି ସିଧାସଳଖ ଜଣେ ଯୁକ୍ତି ବାଢୁଛନ୍ତି। ଏବଂ ତାଙ୍କର କହିବା କଥା, ଏବେ ବର୍ତ୍ତମାନ ଆଉ ସେ 6 ମାସର ସରକାର ଥିଲା ଶିଶୁର ସରକାର, ଏବେ ଆଉ 6 ମାସ ନାହିଁ। ଏବେ ବର୍ତ୍ତମାନ 7 ମାସ ପୁରିଲାଣି। ବର୍ତ୍ତମାନ ଧୀରେ ଧୀରେ ସରକାର ଯୋଉ ତାକୁ ଗୁରୁତ୍ୱ କରନ୍ତୁ, ଏବେ ଯୋଉ ଦରଦାମ ବୃଦ୍ଧି କରୁଛନ୍ତି ତାକୁ ଧୀରେ ଧୀରେ। କେତେ ଜଣ ବରିଷ୍ଠ ନେତା ସବୁ ବିଧାନସଭାରୁ ମଧ୍ୟ କର୍ମୀମାନେ ଆସୁଛନ୍ତି, ସାଧାରଣ ଲୋକମାନଙ୍କ ଏବେ ବିକ୍ଷୋଭ ହେଇଛନ୍ତି। ତେଣୁ ପୁରାପୁରି ଭାବେ ଲୋୟର ପିଏମଜି ଜନସମାଗମ ହେଇଛି ଏବଂ କିଭଳି ଭାବରେ এই ବିକ୍ଷୋଭ ଜରିଆରେ ବିଜେଡି ତାର ଶକ୍ତି ଦେଖାଇଛି। ଯୋଉଭଳି ଭାବରେ ମ୍ୟାଣ୍ଡେଟ ମିଳିଥିଲା ନିର୍ବାଚନରେ, ଯୋଉଭଳି ଭାବରେ ଭୋଟ ମିଳିଥିଲା, ସେ ଭୋଟ ଆଧାରରେ ବର୍ତ୍ତମାନ ଏବେ ବି ଲୋକେ ତାଙ୍କ ସାଥିରେ ଅଛନ୍ତି ଏବଂ ବିଜେପି ହେଉଛି ଲୋକଙ୍କ ସ୍ୱର ଉଭା ହବ ଏବଂ ଏଇଠୁ।
ବିଲକୁଲ ଲକ୍ଷ୍ମୀ, ଯେମିତି ଭାବରେ ଆପଣ କହୁଛନ୍ତି, ବର୍ତ୍ତମାନ କୋଣ ଅନୁକୋଣରୁ ବିଜେଡିର କର୍ମୀମାନେ ଆସିକି ଏଇଠି ପହଞ୍ଚିଛନ୍ତି, ଲୋୟର ପିଏମଜିରେ ଏକାଠି ହେଇଛନ୍ତି ଏବଂ ବକ୍ତବ୍ୟ ଜଣଙ୍କ ପରେ ଜଣେ ଯେତେବେଳେ ବିଜେଡିର ନେତାମାନେ ଦେଉଛନ୍ତି ଏବଂ ଡବଲ ଇଞ୍ଜିନର ସରକାର ଏବଂ ଯେତେବେଳେ ରାଜ୍ୟରେ ସରକାର ଆସିଯିବେ, ସମସ୍ତେ ଆଶା କରିଥିଲେ ଯେ ଯେଉଁ ମୂଲ୍ୟ ବୃଦ୍ଧି ଘଟୁଛି ତା ଭିତରେ ଗୋଟେ ଫୁଲଷ୍ଟପ୍ ଲାଗିଯିବ, ଗୋଟେ ପୂର୍ଣ୍ଣ ବିରାମ ଲାଗିଯିବ, କିନ୍ତୁ ତା ପରିବର୍ତ୍ତେ ଦରଦାମ ହୁ ହୁ ହେଇକି ବଢ଼ି ଚାଲିଛି। ସାଧାରଣ ଲୋକ, ସାଧାରଣ ଖାଉଟି ଏଠି ହଇରାଣ ହେଇକି ଚାଲିଛି। ସରୋଜ ମଧ୍ୟ ଆମ ସହିତ ଅଛନ୍ତି, ସରୋଜଙ୍କ ପାଖକୁ ଯିବା ଏବଂ ଇଏ ଦେଖିପାରୁଛୁ ଯେତେବେଳେ ଉତ୍ସାହ ବୃଦ୍ଧି ପାଇଛି, ସେଠି ଟିକେ ହଲଚଲ ବେଶୀ ବଢ଼ିଛି ଯେତେବେଳେ ତାଙ୍କର ମୁଖ୍ୟ ନେତା ବା ଯଦି ସୁପ୍ରିମୋ କହିଲେ କିଛି ଅତ୍ୟୁକ୍ତି ହେବନି, ନବୀନ ପଟ୍ଟନାୟକ ଆସିକି ପହଞ୍ଚୁଛନ୍ତି। ଆମେ ମଞ୍ଚ ଉପରେ ବି ହଲଚଲ ଦେଖୁଛୁ, ମଞ୍ଚ ତଳେ ମଧ୍ୟ ହଲଚଲ ଦେଖୁଛୁ। ସରୋଜ, ଆଉ ଟିକେ ଅଧିକ ଜାଣିବା ଏବଂ ସମସ୍ତେ ଜଣକ ପରେ ଜଣେ ନେତା ଯାଇକି ନବୀନଙ୍କ ସହିତ କଥା ହେବାକୁ ଚେଷ୍ଟା କରୁଛନ୍ତି। ରଖିବେ ବକ୍ତବ୍ୟ କେତେବେଳେ ନବୀନ ପଟ୍ଟନାୟକ?
ସାର୍, ଆପଣଙ୍କର ମନେ ଥିବ ମାନ୍ୟବର ସଭାପତି ନବୀନ ବାବୁ ଯେ ଆପଣ ଯେତେବେଳେ ନୂଆ ନୂଆ ରାଜନୀତିକୁ ପ୍ରବେଶ କଲେ ଏବଂ ଆମେ ବିଜୁ ଜନତା ଦଳ ପାଇଁ ବିଧାନସଭାରେ ସ୍ୱତନ୍ତ୍ର ସ୍ୱୀକୃତି ଦାବି କଲୁ ଏବଂ ତଦାତ୍ମକ ସରକାର ପ୍ରରୋଚନାରେ ଆମକୁ ଯେତେବେଳେ ସ୍ୱୀକୃତି ଦେବାରେ ବିଳମ୍ବ କରାଗଲା, ଆପଣଙ୍କର ନେତୃତ୍ୱ ତଳେ ଆମେ ଯେତେବେଳେ ଆନ୍ଦୋଳନ କଲୁ, ଧାରଣା ଦେଲୁ, ପୋଲିସ ଭ୍ୟାନ୍ ଆସି ଗୋଟିଏ ପରେ ଗୋଟିଏ ଆମକୁ ଉଠେଇ ନେଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ମହଙ୍ଗା ମାଡ଼ରେ ଲୋକମାନେ ଜର୍ଜରିତ ହେଉଛନ୍ତି ଏବଂ ତାକୁ ନେଇକି ରାଜରାସ୍ତାକୁ ଓହ୍ଲାଇଛି ବିଜେଡି ଏବଂ ବିଶେଷ କରି ବିରୋଧୀ ଦଳ ନେତା ବିଜେଡି ସୁପ୍ରିମୋ ଆଜି ଆସିଛନ୍ତି, ଲୋକଙ୍କ ସହିତ ସାମିଲ ହେଇଛନ୍ତି। ଆପଣ ମଞ୍ଚ ଉପରେ ଦେଖିପାରୁଥିବେ ଯେ ଏବେ ବି ନବୀନ ପଟ୍ଟନାୟକଙ୍କ କ୍ରେଜ୍ ଅଛି, ଏକଥା ମଧ୍ୟ ସ୍ପଷ୍ଟ ହେଉଛି। ମଞ୍ଚ ତଳେ ହଜାର ହଜାର ସଂଖ୍ୟାରେ କର୍ମୀମାନେ ଆଜି ତାଙ୍କର କିଏ ସେଲ୍ଫି ଉଠାଉଛି, କିଏ ଫଟୋ ଉଠାଉଛି ଏବଂ ପାଖରେ ପାଇକିରି ନିଜର ନେତାଙ୍କୁ ସେମାନେ ମଧ୍ୟ ବହୁତ ଖୁସି ହେଉଛନ୍ତି।
ଆପଣ ବି ଗିରଫ ହେଇଥିଲେ ସେ ଆନ୍ଦୋଳନରେ, ଆପଣଙ୍କୁ ମନେ ପକେଇବାକୁ ଚାହୁଁଛି।
ମଞ୍ଚ ତଳେ ମଧ୍ୟ ପ୍ରବଳ ମାତ୍ରାରେ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି।
ଏବଂ ଯେତେବେଳେ ଆପଣଙ୍କୁ ଗିରଫ କରାଗଲା, ପୋଲିସ ଚାହିଁଲା ଆପଣ ଏକ ସ୍ୱତନ୍ତ୍ର କାରରେ ଚାଲନ୍ତୁ।
ଅର୍ଥାତ୍ କୋଉଠି ନା କୋଉଠି ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା ଏବେ ବି ରହୁଛି ଏବଂ ଲୋକମାନଙ୍କର, ଓଡ଼ିଶାବାସୀଙ୍କର ବୋଲି ତାହା ଧୀରେ ଧୀରେ ସ୍ପଷ୍ଟ ପ୍ରମାଣିତ ହେଉଛି।
ନବୀନ ପଟ୍ଟନାୟକ ମନା କରିଦେଲେ, କହିଲେ ମୁଁ ମୋ ଅନ୍ୟ ସାଥୀମାନଙ୍କ ସହିତ ପୋଲିସର ଭ୍ୟାନରେ ମତେ ନେଇକି ଯାଅ।
ଯେତେବେଳେ ଆଜି ଲୋୟର ପିଏମଜିରେ ପାଖାପାଖି 30,000 40,000 ଲୋକ ଯେତେବେଳେ ଆଜି ଏକାଠି ହେଇଛନ୍ତି, ଗ୍ୟାଦରିଂ ହେଇଛନ୍ତି ଏବଂ ନବୀନ ପଟ୍ଟନାୟକ କ'ଣ କହୁଛନ୍ତି ତାଙ୍କ ମୁହଁରୁ ଦୁଇ ପଦ ଶୁଣିବେ, ତାକୁ ନେଇକି ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ଉତ୍ସାହ ରହିଛି ଯେ ନବୀନ ପଟ୍ଟନାୟକ କ'ଣ କହୁଛନ୍ତି।
ତେଣୁ ନବୀନ ପଟ୍ଟନାୟକ ପାଇଁ ଆନ୍ଦୋଳନ ନୂଆ କଥା ନୁହେଁ, ବିଜୁ ଜନତା ଦଳ ପାଇଁ ଆନ୍ଦୋଳନ ନୂଆ କଥା ନୁହେଁ।
କାରଣ ପୂର୍ବରୁ ଶାସକ ଦଳରେ ଥିଲାବେଳେ କେନ୍ଦ୍ରକୁ ମଧ୍ୟ ନିଶାନା କରୁଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଥିଲା ଏବଂ ଯେତେବେଳେ ବିରୋଧୀ ଦଳରେ ଅଛନ୍ତି ଏବଂ ରାଜ୍ୟ କେନ୍ଦ୍ର ଡବଲ ଇଞ୍ଜିନ ସରକାର ଅଛି ଏବଂ ଏ ସମୟ ଭିତରେ ନବୀନ ପଟ୍ଟନାୟକ ତାଙ୍କର ଅଭିଭାଷଣ କ'ଣ ରଖୁଛନ୍ତି ତାକୁ ନେଇକି ଲୋକମାନଙ୍କ ଭିତରେ ଉତ୍ସାହ ରହିଛି ଏବଂ ଏଠି ପାଖାପାଖି 30,000 ଉର୍ଦ୍ଧ୍ୱ କର୍ମୀ ଏକାଠି ହେଇଛନ୍ତି, ନେତା ଏକାଠି ହେଇଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ମୁହଁରୁ ଦୁଇ ପଦ ଶୁଣିବେ ଯେ ଯେଉଁଭଳି ଭାବରେ ମହଙ୍ଗା ମାଡ଼ରେ ଲୋକମାନେ ଜର୍ଜରିତ ହେଉଛନ୍ତି, ରାଜ୍ୟବାସୀଙ୍କୁ ନବୀନ ପଟ୍ଟନାୟକ ଯଦି ବା ବିରୋଧୀ ଦଳ ଆସନରେ ବସିଛି ବିଜେଡି, କିନ୍ତୁ ବିରୋଧୀ ହିସାବରେ ଯେଉଁ ଭୂମିକା ଲିଭାଇବା କଥା ଯେହେତୁ ଲିଭାଉଛନ୍ତି, ଲୋକଙ୍କ ସହିତ ଅଛନ୍ତି।
ଆମେ ସରକାର ବି କରି ଜାଣୁ, ଆମେ ଶାସନ ବି କରି ଜାଣୁ ଏବଂ ଯେତେବେଳେ ଓଡ଼ିଶାର କର୍ତ୍ତବ୍ୟ ହବ, ଆମେ ନବୀନ ପଟ୍ଟନାୟକର ନେତୃତ୍ୱ ତଳେ ଆନ୍ଦୋଳନ ବି ଆମେ କରି ଜାଣୁ। ଆଜି ହଉଛି ତାର ପ୍ରମାଣ। ମୁଁ କେବଳ ଗୋଟିଏ କଥା କହିବି ଯେ ଯେତେବେଳେ ବି ଓଡ଼ିଶାର ସ୍ୱାର୍ଥ ବ୍ୟାହତ ହେଇଛି, ଓଡ଼ିଶାରେ ହଉ କି ଦିଲ୍ଲୀରେ ହଉ, ନବୀନ ପଟ୍ଟନାୟକ ଆୱାଜ ଉଠେଇଛନ୍ତି ଏବଂ ନବୀନ ପଟ୍ଟନାୟକର ଗୋଟିଏ ଆୱାଜରେ ଓଡ଼ିଶାର 4.5 କୋଟି ଜନସାଧାରଣ ସ୍ୱର ଦେଇଛନ୍ତି, ତାଙ୍କଠୁ କାନ୍ଧ ମିଳିଛନ୍ତି।
ବିଜୁ ଜନତା ଦଳ ଯେତେବେଳେ ସବୁବେଳେ କହୁଛି ଯେ ବିଜେଡି ଲୋକମାନଙ୍କ ସହିତ ଅଛି, ଶାସନର ବା ଶାସନ କ୍ଷମତାରେ ରହିଥିଲା ବେଳେ ଅଛି ଏବଂ ବିରୋଧୀ କ୍ଷମତାରେ ରହିଥିଲା ବେଳେ ମଧ୍ୟ ଅଛି ଏବଂ ବିରୋଧୀ ଦଳର ଗୋଟେ ପ୍ରମୁଖ କର୍ତ୍ତବ୍ୟ ହେଲା ଶାସକ ଦଳର ଦୋଷ ଦୁର୍ବଳତାକୁ ସାମ୍ନାକୁ ଆଣିବା ଏବଂ ଯେତେବେଳେ ଦରଦାମ ବଢୁଛି କୋଉଠି ନା କୋଉଠି ସେ କଥା ସେମାନେ ସାମ୍ନାକୁ ଆଣିବା ପାଇଁ ଆଜି ଜୋରଦାର ଆନ୍ଦୋଳନ ବିଜେଡି କରିଛି ଏବଂ ଲୋୟର ପିଏମଜିରେ ଆପଣ ଦେଖିପାରୁଥିବେ ଯେ କିଭଳି ମାତ୍ରାରେ ହଜାର ହଜାର ସଂଖ୍ୟାରେ କର୍ମୀ ନେତା ସମସ୍ତେ ଏକାଠି ହେଇଛନ୍ତି ଏବଂ ସମସ୍ତେ ନବୀନ ପଟ୍ଟନାୟକଙ୍କୁ ପାଖରେ ପାଇ ମଧ୍ୟ ଖୁସି ଅଛନ୍ତି।
ଆଜି ଫେର ସମୟ ଆସିଛି। ଆଜି ଯଦି ଡବଲ ଇଞ୍ଜିନର ସରକାର, ଡବଲ ଇଞ୍ଜିନ ତ ଚାଲୁନାହିଁ, ସିଙ୍ଗଲ ଇଞ୍ଜିନ ବି ଫେଲ ହେଇଗଲା, ସିଙ୍ଗଲ ଇଞ୍ଜିନ ବି ଫେଲ ହେଇଗଲାଣି। ମାନ୍ୟବର ମନ୍ତ୍ରୀ ମାନେ, ନାଁ ନେବି ନାହିଁ, ସକାଳେ ଗୋଟିଏ ପଲିସି କରୁଛନ୍ତି, ଦ୍ୱିପହରେ ଆଉ ଗୋଟେ ପଲିସି ଘୋଷଣା କରୁଛନ୍ତି, ସନ୍ଧ୍ୟାରେ କଣଟା କରୁଛନ୍ତି ସେ ଜାଣିନାହିଁ। ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି। ଗୋଟିଏ ମନ୍ତ୍ରୀ ଆଉ ଗୋଟେ ବିଭାଗର ସମୀକ୍ଷା କଲେଣି, ଗୋଟିଏ ମନ୍ତ୍ରୀ ଆଉ ଗୋଟେ ମନ୍ତ୍ରୀର ହସ୍ତକ୍ଷେପ କଲେଣି।
କାରଣ ନିର୍ବାଚନ ମାତ୍ର 6 ମାସ ହେଇଛି, 6 ମାସ ଭିତରେ ଏବେ ବି ବିଜେଡିର ଯେ ସୁପ୍ରିମୋ ଅଛନ୍ତି ନବୀନ ପଟ୍ଟନାୟକ, ତାଙ୍କର କ୍ରେଜ୍ ରହିଛି।
ଅନ୍ତତଃ ଶାସନରେ ଡିସିପ୍ଲିନ ଆସୁ। ମୁଁ ଶେଷରେ ଗୋଟିଏ ନିବେଦନ ଭାଇମାନେ, ସଂଗ୍ରାମରୁ ଆମ ଜନ୍ମ ହେଇଛି ବିଜୁ ଜନତା ଦଳ।
ମଞ୍ଚ ତଳେ ମଧ୍ୟ ଆପଣ ସେ ଚିତ୍ର ଦେଖିପାରୁଥିବେ, ଯେଉଁମାନେ ସେଲ୍ଫି, କିଛି ଲୋକମାନେ ସେଲ୍ଫି ଉଠାଉଛନ୍ତି, କର୍ମୀମାନେ ପାଖରେ ନବୀନ ପଟ୍ଟନାୟକ ପାଇଛନ୍ତି।
ଆମର ସ୍ୱର୍ଗୀୟ ନେତା ଯାହାଙ୍କ ନାଁରେ ଆମେ ଦଳ ଗଠନ କରିଛୁ, ବିଜୁ ପଟ୍ଟନାୟକ ଆଦର୍ଶ ସଂଗ୍ରାମୀ ଥିଲେ, ସ୍ୱାଧୀନତା ଆନ୍ଦୋଳନରେ ଜେଲ ଗଲେ ଏବଂ ଯେତେବେଳେ ଓଡ଼ିଶାରେ ତଦାନୀନ୍ତନ କଂଗ୍ରେସ ସରକାର ଭ୍ରଷ୍ଟାଚାର ଅତ୍ୟାଚାର ବଢ଼ିଲା, ନବୀନ ବାବୁ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱ ଆନ୍ଦୋଳନ କଲୁ।
କାରଣ ଆଜି ଗୋଟେ ବିରାଟ ଆନ୍ଦୋଳନ ବିଜେଡି ଡାକରା ଦେଇଛି। ଲୋୟର ପିଏମଜି ଗାନ୍ଧୀ ମାର୍ଗ କମ୍ପୁଛି ଏବଂ ଦେଖିପାରୁଥିବେ ଏ ଯୋଉ ଲୋୟର ପିଏମଜିର ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଏପଟେ ଲୋକସଭା ଭବନ ପର୍ଯ୍ୟନ୍ତ ପୁରାପୁରି ହଜାର ହଜାର ସଂଖ୍ୟାରେ କର୍ମୀ ମାନେ ଏକାଠି ହେଇଛନ୍ତି ଏବଂ ଦରଦାମ ବିରୋଧରେ ମଧ୍ୟ ନିଷେଧାଜ୍ଞା କରୁଛନ୍ତି, ସ୍ୱର ଉଠାଉଛନ୍ତି, କେନ୍ଦ୍ର ଏବଂ ରାଜ୍ୟ ଉପରେ ଚାପ ପକାଉଛନ୍ତି ଯେ ଲୋକମାନେ ସ୍ୱାଭାବିକ ଭାବରେ ଜୀବନଯାପନ କରିବା ପାଇଁ ଯେଉଁ ଦରଦାମ ଅହେତୁକ ଭାବରେ ବଢ଼ିଛି ତା ଉପରେ ରୋକ ଲଗାଯାଉ।
ଆଜି ଫେର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର 4.5 କୋଟି 5 କୋଟି ଲୋକ ଆନ୍ଦୋଳନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।
ତାକୁ ନେଇକି ଯେତେବେଳେ ସେମାନେ ଆଜି ଏକାଠି ହେଇଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ନବୀନ ପଟ୍ଟନାୟକଙ୍କ ମୁହଁରୁ ଦୁଇ ପଦ ଶୁଣିବେ ଏବଂ ନବୀନ ପଟ୍ଟନାୟକ କ'ଣ କହୁଛନ୍ତି ଏବଂ ଯେତେବେଳେ ମଞ୍ଚ ଉପରେ ଜଣକ ପରେ ଜଣେ ନେତା ଉଭୟ ରାଜ୍ୟ ସରକାରଙ୍କୁ ଜୋରଦାର ଟାର୍ଗେଟ କରୁଛନ୍ତି, ସେ ସମୟ ଭିତରେ ନବୀନ ପଟ୍ଟନାୟକ କ'ଣ କହୁଛନ୍ତି ତାକୁ ନେଇକି ଶୁଣିବା ପାଇଁ ମଧ୍ୟ ଲୋକମାନଙ୍କ ଭିତରେ ମଧ୍ୟ ଉତ୍ସାହ ରହୁଛି।
ଶ୍ରୀ ପ୍ରତାପ ଜେନା ଗୋଟେ ମିନିଟରେ ନବୀନ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି କି ନବୀନ ବାବୁଙ୍କର ଗୋଟିଏ ଆହ୍ୱାନରେ ଆଜି ହଜାର ହଜାର ସଂଖ୍ୟାରେ ଆପଣମାନେ ଏହି ଆନ୍ଦୋଳନରେ ଯୋଗ ଦେଇଥିବାରୁ।
ଏବଂ ପାଖାପାଖି 30,000 ଲୋକ ଯେତେବେଳେ ଏକାଠି ହେଇଛନ୍ତି, ନବୀନ ପଟ୍ଟନାୟକ ନିଜେ ଏସବୁକୁ ଦେଖୁଛନ୍ତି, ହସୁଛନ୍ତି।
ଯେତେବେଳେ ବି ଲୋକଙ୍କ ସ୍ୱାର୍ଥରେ ଆଞ୍ଚ ଆସିଛି, ବିଜୁ ଜନତା ଦଳ ଆନ୍ଦୋଳନକୁ ଓହ୍ଲେଇଛି ଏବଂ ଆଜି ଦରଦାମ ବୃଦ୍ଧି ପ୍ରତିବାଦରେ ବିଜୁ ଜନତା ଦଳ ଆଜି ଲୋକଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛି।
ନବୀନ ପଟ୍ଟନାୟକ ବେଶ ଖୁସି ମିଜାଜରେ ଥିଲା ଭଳି ମଧ୍ୟ ଲାଗୁଛନ୍ତି କର୍ମୀଙ୍କୁ ଦେଖିକରି, କାରଣ ଏବେ ବି ବିଜେଡିର ଲୋକପ୍ରିୟତା ରହିଛି, ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ରହିଛି। ଏକଥା ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ଏବଂ ଦେଖିପାରୁଥିବେ ଲୋୟର ପିଏମଜିରେ ଯେଉଁ ମାତ୍ରାରେ ଜନସମୁଦ୍ର ଅଛି, ଅର୍ଥାତ୍ ନବୀନଙ୍କ ମୁହଁରୁ ଯେଉଁ ଦୁଇ ପଦ ଶୁଣିବା ପାଇଁ ଯେଉଁ ଇଚ୍ଛା ଆଗ୍ରହ ଲୋକମାନଙ୍କ ଭିତରେ ଅଛି ତାହା ବାରି ହେଇ ପଡୁଛି।
ଯେତେବେଳେ ବି ବିଜୁ ଜନତା ଦଳ ଯେତେବେଳେ ବି ଲୋକଙ୍କ ସ୍ୱାର୍ଥରେ ଆଞ୍ଚ ଆସିବ, ଆମେ ରାଜରାସ୍ତାକୁ ଓହ୍ଲେଇବା ପାଇଁ କେବେ ବି କୁଣ୍ଠାବୋଧ କରିବୁନି।
ନେତାମାନେ ମଧ୍ୟ ମଞ୍ଚ ଉପରେ ସବୁ ବଡ଼ ବଡ଼ ନେତାମାନେ ଏକାଠି ହେଇଛନ୍ତି। ରାଜ୍ୟର କୋଣ ଅନୁକୋଣରେ ଯେତେ ବଡ଼ ନେତା ଅଛନ୍ତି ସମସ୍ତେ ଆସିଛନ୍ତି, ସମସ୍ତେ ଆଜି ଏକାଠି ହେଇଛନ୍ତି। ବିଜେଡିକି ଆଗକୁ ନେବା ପାଇଁ ଶପଥ ନେଉଛନ୍ତି, ଦରଦାମ ବିରୁଦ୍ଧରେ ରଣହୁଙ୍କାର ଦେଉଛନ୍ତି। ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଅଛି, ତାକୁ ଚେକ୍ ଦେବା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି।
ହଁ ନା ନାହିଁ? ହଁ ନା ନାହିଁ? ଶେଷରେ ମୁଁ ଗୋଟିଏ ସ୍ଲୋଗାନ ଦେବି, ଆପଣମାନେ ମୋ ସହିତ ସ୍ଲୋଗାନ ଦେବେ।
ସେ ସମୟ ଭିତରେ କୋଉଠି ନା କୋଉଠି ବିଜେଡି ପ୍ରତି ଲୋକଙ୍କ ଭଲ ପାଇବା ଏବଂ ବିଜେଡିର ଯେଉଁ କର୍ମୀମାନେ ଅଛନ୍ତି ତାକୁ ବୁଷ୍ଟଅପ୍ କରିବା ପାଇଁ ବିଜେଡିର ଏ ଗୋଟେ ବଡ଼ ପ୍ରୟାସ ବୋଲି ମଧ୍ୟ କୁହାଯାଉଛି।
ସମସ୍ତେ ହାତ ଟେକିକି କହିବେ, ନବୀନ ବାବୁ ଆଗେ ବଢ଼ୋ, ହମ ତୁମାରେ ସାଥ ହୈ। ନବୀନ ବାବୁ ଆଗେ ବଢ଼ୋ, ହମ ତୁମାରେ ସାଥ ହୈ।
ଏବଂ ମଞ୍ଚରୁ ମଧ୍ୟ ଇଏ ଶୁଭୁଛି ଯେଉଁଭଳି ଭାବରେ ନେତାଙ୍କର ରହିଛି କର୍ମୀଙ୍କ ପ୍ରତି ଆହ୍ୱାନ, ନବୀନ ବାବୁ ଆଗେ ବଢ଼, ହମ୍ ଆପକେ ସାଥ ହେ, ପିଛେ ହେ।
ଧନ୍ୟବାଦ। ବନ୍ଧୁଗଣ, ଆଜି ମୋର ମନେ ପଡ଼ିଯାଉଛି ବିଜୁ ଜନତା ଦଳ ଗଠନ ପରେ ଏଇ ଲୋଅର ପିଏମଜି ଠାରେ 1999 ମସିହାରେ ଯେଉଁ ଆନ୍ଦୋଳନାତ୍ମକ ସଭା ହେଇଥିଲା କଂଗ୍ରେସର କୁଶାସନ ସମୟରେ, ତାହା ହିଁ ଦିଗ ନିର୍ଦ୍ଧାରଣ କରିଥିଲା ବିଜୁ ଜନତା ଦଳ ସରକାରକୁ ଆସିବ ବୋଲି।
ଅର୍ଥାତ୍ ଯେତେବେଳେ ନେତା ଆଗେଇ ଚାଲିବେ, କର୍ମୀମାନେ ତାଙ୍କ ସହିତ ରହିବେ ଏବଂ ଲୋକପ୍ରିୟତା କୋଉଠି ନା କୋଉଠି ଦର୍ଶାଉଛି ସରୋଜ, ଆପଣ ଯେମିତି କହୁଛନ୍ତି, କାରଣ ଲୋୟର ପିଏମଜିର ଦୃଶ୍ୟ ଯୁଆଡ଼କୁ ବି ଆଖି ଯାଉଛି, ଦର୍ଶକମାନେ ବି ଆମର ଦେଖିପାରୁଥିବେ, ସେଠି କେବଳ ମୁଣ୍ଡ ହିଁ ମୁଣ୍ଡ ଦେଖାଯାଉଛି।
ଆଜି ପୁଣି ଡବଲ ଇଞ୍ଜିନ ସରକାର ବିରୁଦ୍ଧରେ, ତାର ଜନମାରଣ ନୀତି ବିରୁଦ୍ଧରେ ଆଜି ବିଜୁ ଜନତା ଦଳ।
ଅର୍ଥାତ୍ ଇଏ କୋଣ ଅନୁକୋଣରୁ ଓଡ଼ିଶାର ଆସିକି ପହଞ୍ଚୁଛନ୍ତି କର୍ମୀମାନେ ଏବଂ ଇଏ ବିଜେଡିର ଆନ୍ଦୋଳନକୁ ସଫଳ କରାଇବାର ଗୋଟିଏ ଉଦ୍ଦେଶ୍ୟ ହିଁ ରହିଛି ତାଙ୍କର। ଏବଂ ଲକ୍ଷ୍ମୀଧର ମହାପାତ୍ର ମଧ୍ୟ ଆମ ସହିତ ଅଛନ୍ତି। ଲକ୍ଷ୍ମୀ, ଇଏ ଯେଉଁଭଳି ଭାବରେ କୁହାଯାଉଛି ଏବଂ କର୍ମୀମାନେ ଏକଜୁଟ ହେଇଛନ୍ତି ଏବଂ ଇଏ 6-7 ମାସ ଭିତରେ ନୂଆ ସରକାର ଆସିବା ପରେ ବିରୋଧୀ ଦଳ ହିସାବରେ ଇଏ ସବୁଠୁ ଗୋଟେ ବଡ଼ ପ୍ରଦର୍ଶନ କହିପାରିବା, ବିଜେଡିର ଶକ୍ତି ପ୍ରଦର୍ଶନ କହିଲେ କିଛି ଅତ୍ୟୁକ୍ତି ହେବନି।
ଏ ସଂକଳ୍ପ ନେବ ଏତିକି କହି ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ ଅଶ୍ୱିନୀ ବାବୁ। ସମସ୍ତେ ଆମେ ସ୍ୱାଗତ କରିବା।
ଲକ୍ଷ୍ମୀ ବୋଧହୁଏ ଆମର ସ୍ୱର ଶୁଣିପାରୁନାହାନ୍ତି, କିନ୍ତୁ ଇଏ ଆପଣ ଦେଖିପାରୁଛନ୍ତି ଦୁଇଟି ୱିଣ୍ଡୋଜରେ ଆମେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ, ଗୋଟେ ମଞ୍ଚ ଉପରର ଦୃଶ୍ୟ ଏବଂ ମଞ୍ଚ ତଳର ଦୃଶ୍ୟ। ପୁରା ଲୋୟର ପିଏମଜିରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ ଡ୍ରୋନ୍ ଦ୍ୱାରା ଇଏ ଚିତ୍ର।
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଚ୍ଛେ ଦିନ ସରକାର ଏ କଣ କଲ? ସବୁ ଜିନିଷର ଦରଦାମ ଲୋକେ କଲ ଭଲ। ବିଜେଡି ଲୋକଙ୍କର ସ୍ୱର, ଲୋକଙ୍କ ସ୍ୱର କରୁ ପୁକାର, ଦଉ ଚେତାବନୀ ପ୍ରତିବାଦର ସ୍ୱର, ନଇଲେ ଆନ୍ଦୋଳନ ହବ ଦୁର୍ବାର। ଜନବିରୋଧୀ ସରକାର ହୁଏ ହୋସିଆର, ଦେଉ ଚେତାବନୀ ଆଉ ଖାଉଟିର ଦାବି ଦରଦାମ କମ କର। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଟିକେ ଦୟାକରି ପଛଟା ଖାଲି ଦିଅନ୍ତୁ, ସାରଙ୍କ ସାଇଡ ଖାଲି କରନ୍ତୁ। ଦୟାକରି ସବୁ ନେତାଙ୍କୁ ଅନୁରୋଧ, ସାଇଡ ଖାଲି କରନ୍ତୁ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର ଓ ଜୁହାର। ବନ୍ଧୁଗଣ, ଦର ବୃଦ୍ଧି ବିରୋଧରେ ବିଜେଡି ଡାକରା ରେ ଆପଣମାନେ ସାରା ଓଡ଼ିଶାରୁ ଏତ ଶୀତରେ ଭୁବନେଶ୍ୱର ଆସିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଜୁନ ମାସରେ ବିଜେପି ସରକାର ଗଠନ ହେଲା, 7 ମାସ ହୋଇଗଲା। କେବଳ ଲମ୍ବା ଲମ୍ବା ଭାଷଣ ଆମେ ଶୁଣୁଛୁ, କିନ୍ତୁ କାମ ଗର ଶୂନ। ଦରଦାମରେ ବଢ଼ି ବଢ଼ି ଚାଲିଛି, କିନ୍ତୁ ଆକ୍ସନ କିଛି ନାହିଁ। ଏ ସରକାର ଲୋକଙ୍କ ସରକାର ବୋଲି ଦାବି କରୁଛି, କିନ୍ତୁ ଲୋକଙ୍କ ସୁଖ ଦୁଃଖ ସହ ଏ ସରକାରର ସମ୍ପର୍କ ଥିବା ପରି ଜଣାପଡ଼ୁ ନାହିଁ। ଡାଲି କୁହନ୍ତୁ, ତେଲ କୁହନ୍ତୁ, ଗ୍ରୋସରୀ ଠାରୁ ଆରମ୍ଭ କରି ମେଡିସିନ ପର୍ଯ୍ୟନ୍ତ ସବୁ ଏସେନ୍ସିଆଲ କମୋଡିଟିର ଦର ଏବେ ଆକାଶ ଛୁଆଁ। ମାର୍କେଟ ଉପରେ ସରକାରଙ୍କ କଣ୍ଟ୍ରୋଲ ନାହିଁ। ଆଇ ମା କାହାନ୍ତି, କୋଇ ସରକାର ଖୁସି। ସାଧାରଣ ଲୋକଙ୍କ ପାଇଁ ବଞ୍ଚିବା କଷ୍ଟ ହୋଇ ଗଲାଣି। ଅଦିନା ବର୍ଷା ଫସଲ ହାନି, ପୁଣି ପ୍ରତିଦିନ ଚାଷୀ ସୁଇସାଇଡ କରୁଛି। ବୋଝ ଉପରେ ଏହା ନଳିତା ବିଡ଼ା ପରି ହୋଇଛି। ହାଟ ବଜାରରେ ଲୋକଙ୍କ ପ୍ରତିଦିନ ଅଶାନ୍ତି। ମା ମାନେ କାନ୍ଦୁଛନ୍ତି, ଚାଷୀ କାନ୍ଦୁଛନ୍ତି, କିନ୍ତୁ ସରକାର କୁମ୍ଭକର୍ଣ୍ଣ ନିଦରେ ଶୋଇଛି। ମିଛ କଥା କହି, ମିଛ ପ୍ରତିଶ୍ରୁତି ଦେଇ ଏ ସରକାର କ୍ଷମତାକୁ ଆସିଛି। ବିଜେଡି ଠାରୁ କମ ଭୋଟ ପାଇଁ ଏ ସରକାର କ୍ଷମତାକୁ ଆସିଛି। ଡବଲ ଇଞ୍ଜିନ ଡବଲ ମାଡ଼, ଏପଟ ଦର ବୃଦ୍ଧି ମାଡ଼, ସେପଟେ ଜିଏସଟି ମାଡ଼, ସବୁ ଜିନିଷରେ ଜିଏସଟି। ଗରିବ ଲୋକ ବେଶୀ ଜିଏସଟି ଦେଉଛନ୍ତି। ଭାରତୀୟ ଜନତା ପାର୍ଟି ସରକାର ଟ୍ରେଲରରେ ଗୋଲାପୀ ଚିତ୍ର ଦେଖାଇଲେ, କିନ୍ତୁ ଫିଲ୍ମ ରିଲିଜ ହେଲା ଏମଏମ ସରକାର, ମହଙ୍ଗା ମାଡ଼ ସରକାର। ଏମଏମ ସରକାର, ମହଙ୍ଗା ମାଡ଼ ସରକାର। 4.5 କୋଟି ଓଡ଼ିଆଙ୍କ ପ୍ରତିବାଦ ହିଁ ସରକାରଙ୍କ ଅସଲ ଚେହେରା ଖୋଲିଦେବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବିଜେପି ସରକାର ତୁମର ମହଙ୍ଗାଇ।
ହାୟ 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 ହାୟ। ଆମର ଦାବି, ଆମର ଦାବି। ପ୍ରତ୍ୟାହାର, ପ୍ରତ୍ୟାହାର।
ଶୁଣୁଥିଲେ ବିଜେଡିର ନେତା ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ବକ୍ତବ୍ୟ। ଏମ୍ଏମ୍ ସରକାର ମହଙ୍ଗା ମାଡ଼ର ସରକାର ଏକଥା କହିଛନ୍ତି ଏବଂ କେବଳ ଆଇମା କାହାଣୀ ଶୁଣେଇଛନ୍ତି ଏବଂ ଆସିଲା ପରେ ସରକାର ଦାମ କମିବା ପରିବର୍ତ୍ତେ ବଢ଼ି ବଢ଼ି ଯାଇଛି ଦରଦାମ ଏବଂ ସାଧାରଣ ଯେଉଁ ଲୋକମାନେ ଅଛନ୍ତି ତାଙ୍କ ଉପରେ ଇଏ ଗୋଟିଏ ଅତ୍ୟାଚାର ବୋଲି ମଧ୍ୟ କହିଛନ୍ତି।